ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣମାନେ ୟୁଡାଇସ୍ ପ୍ଲସ୍ରେ ଆପଣମାନଙ୍କର ଏକାଡେମିକ୍ ଇୟର୍ 2023-24 ପାଇଁ ଆପଣଙ୍କ ଷ୍ଟୁଡେଣ୍ଟ ମଡୁଲ ଡାଟାଟିକୁ କିପରି ଓପନ୍ କରିବେ ଏବଂ ଷ୍ଟୁଡେଣ୍ଟମାନଙ୍କୁ କିପରି ପ୍ରମୋଟ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏକାଡେମିକ୍ ଇୟର୍ 2023-24 ପାଇଁ ଆପଣଙ୍କର ୟୁଡାଇସ୍ ପ୍ଲସ୍ଟି ଓପନ୍ ହୋଇସାରିଛି। ଏବେ ଆପଣ ୟୁଡାଇସ୍ ପ୍ଲସ୍ରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍, ତା ସହିତ ଟିଚର ମଡୁଲ ଏବଂ ଷ୍ଟୁଡେଣ୍ଟମାନଙ୍କର ମଡୁଲରେ ଆପଣଙ୍କର ଡାଟା ଗୁଡ଼ିକ ଅପଡେଟ୍ କରିପାରିବେ। ଜଷ୍ଟ ଲାଷ୍ଟ ଭିଡ଼ିଓରେ ଯାହା ଆମେ ଡିସ୍କସନ୍ କରିଥିଲେ, ବର୍ତ୍ତମାନ ଦେଖିନେବା। ତ ଇଏ ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ମଡୁଲ। ତ ଷ୍ଟୁଡେଣ୍ଟ ମଡୁଲଟି ଓପନ୍ କରିବା ପରେ ତ ଫାର୍ଷ୍ଟ କାମ ଆପଣଙ୍କର କ'ଣ ରହିଛି ନା, ଦେଖନ୍ତୁ, ଏକାଡେମିକ୍ ଇୟର୍ 2022-23କୁ ଆପଣ ଯିବେ। ଯିବା ପରେ ଏଠି ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଡାଟାଟିକୁ ଫାର୍ଷ୍ଟ ଆପଣ କ'ଣ କରିବେ ନା ଅପଲୋଡ କରିନେବେ। ଅପଲୋଡ କରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କ ଡାଟାଟିକୁ ଚେକ୍ କରିନେବେ କି ଆପଣଙ୍କର କେତୋଟି ଷ୍ଟୁଡେଣ୍ଟ ବର୍ତ୍ତମାନ ସ୍କୁଲରେ ଅଛନ୍ତି, କେଉଁମାନେ ଟିସି ନେଇଯାଇଛନ୍ତି। ଏ ଡାଟା ଗୁଡ଼ିକୁ ଆପଣ ରେକର୍ଡ କରିନେବେ। ତ ଏ ଡାଟାଟିକୁ ଅପଲୋଡ କରିବା ପାଇଁ ଏଠି ଆପଣଙ୍କର ଡାଉନଲୋଡ ଏକ୍ସେଲ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏକ୍ସେଲ ଫାଇଲଟି ଅପଲୋଡ ହୋଇଯିବ। ଦେନ୍ ଆପଣ ଏହାର ପିଡିଏଫ୍ଟି ଆପଣ ମଧ୍ୟ ବାହାର କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ଆପଣ 2022-23 ସେସନରେ ଏଣ୍ଟ୍ରି କରନ୍ତୁ ଏବଂ ଆପଣଙ୍କର ଷ୍ଟୁଡେଣ୍ଟର ଡାଟା ଗୁଡ଼ିକ ଚେକ୍ କରି ନିଅନ୍ତୁ, ଆପଣଙ୍କର କେଉଁ ଷ୍ଟୁଡେଣ୍ଟ ମାନେ ଟିସି ନେଇଛନ୍ତି ଏବଂ କେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଅଛନ୍ତି। ଦେନ୍ ଆପଣ କ'ଣ କରିବେ? ଚୁଜ୍ ଏକାଡେମିକ୍ ଇୟର ଏଠି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯିବେ 23-24 ସେସନକୁ। ସେସନକୁ ଯିବା ପରେ ଏଠି ପ୍ରୋଗ୍ରେସନ ଆକ୍ଟିଭିଟି ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ତିନୋଟି ମଡୁଲ ଅଛି। ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରେସନ ମଡୁଲ ଅଛି, ଇମ୍ପୋର୍ଟ ମଡୁଲ ଅଛି, ଦେନ୍ ଆପଣଙ୍କ ଡ୍ରପବକ୍ସ ଇନଆକ୍ଟିଭ ଷ୍ଟୁଡେଣ୍ଟ ଅଛି। ତ ଫାର୍ଷ୍ଟ କାମ ଆପଣଙ୍କର କ'ଣ ନା ପ୍ରୋଗ୍ରେସ ମଡୁଲରେ ଆପଣଙ୍କର ଫାଇନାଲାଇଜେସନ ପ୍ରୋଗ୍ରେସନ ରହିଛି। ଏଠି ଆପଣଙ୍କର କରିବାକୁ ପଡ଼ିବ, ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରମୋଟ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ ଏଠି ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସିଲେକ୍ଟ କ୍ଲାସ୍ ଅପସନ୍ ଅଛି। ଏଠି ଆପଣଙ୍କର କ୍ଲାସ୍ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ସେକ୍ସନ ଅଛି, ସେକ୍ସନ ସିଲେକ୍ଟ କରିବେ। ଦେନ୍ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଷ୍ଟୁଡେଣ୍ଟ ମାନଙ୍କର ଡାଟା ଗୁଡ଼ିକ ଶୋ କରିବ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ କୋଡଟି ମଧ୍ୟ ଗୋଟେ ରହିଛି, ତା ସହିତ ଷ୍ଟୁଡେଣ୍ଟ ବେସିକ୍ ଡିଟେଲ୍ସ ଏଠି ରହିଛି। ଏଠି ପ୍ରୋଗ୍ରେସନ ଷ୍ଟାଟସ୍ ରହିଛି ଆପଣଙ୍କର promoted, not passed, promote without examination, discontinued before examination, repeater by choice। ଏଠି ଆପଣ ଆପଣଙ୍କର ଯାହା ବି ଷ୍ଟାଟସ୍ ରହିଛି, ପ୍ରୋଗ୍ରେସନ ଷ୍ଟାଟସ୍ ଦେବେ। ତା ସହିତ ଏଠି ଆପଣଙ୍କର ମାର୍କ ପରସେଣ୍ଟେଜ ଏଠି ଦେବେ 22-23 ସେସନର। ଦେନ୍ ଆପଣଙ୍କର number of days school attend, ଆପଣଙ୍କ ଷ୍ଟୁଡେଣ୍ଟ କେତେ ଦିନ ସ୍କୁଲ ଆଟେଣ୍ଡ କରିଛି। ତା ସହିତ ସ୍କୁଲିଂ ଷ୍ଟାଟସ୍ ଦେଖନ୍ତୁ, ଯଦି studying in the same school, ଆପଣ ନେକ୍ସଟ ଯଦି କ୍ଲାସକୁ ଯାଉଛନ୍ତି, ପ୍ରମୋଟ କରୁଛନ୍ତି, ଯଦି କ୍ଲାସ୍ ଆପଣଙ୍କର ୱାନ୍, ମନେକର ଗୋଟେ ଏକ୍ଜାମ୍ପଲ, କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ଅଛି, ତ ଏଠି ଆପଣ କ୍ଲାସ୍ 7 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନଙ୍କୁ studying in the same school କରିପାରିବେ। କିନ୍ତୁ କ୍ଲାସ୍ 8 ପିଲାଙ୍କ ପାଇଁ ଆପଣ left school with TC without TC ଆପଣ ଏଠି ଦେବେ। ଠିକ୍ ଅଛି। ଏ ଦେବା ପରେ ଆପଣ ଏଠି ସେକ୍ସନ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡନ୍ ଶୋ କରିବ। ଯଦି ଆପଣ ଅପଡେଟ୍ କରିବା ପରେ କିଛି କରେକ୍ସନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର କରେକ୍ସନ ଅପସନ ଅଛି, କରେକ୍ସନ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଏ ସମସ୍ତ ଡାଟା ଅପଡେଟ୍ କରିବା ପରେ ଏଠି ଆପଣଙ୍କର କ୍ଲାସ୍ ୱାଇଜ୍ ଫାଇନାଲାଇଜ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ କ୍ଲାସକୁ ଯିବେ। ଓକେ, ତ ନେକ୍ସଟ କ୍ଲାସକୁ ଯିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ସେଇଭଳି କ୍ଲାସ୍ ସିଲେକ୍ଟ କରିବେ। ତ ଏଇ ସମସ୍ତ ଡାଟା ଦେବା ପରେ, ଓକେ, ଦେବା ପରେ ଏଠି ଆପଣଙ୍କର ଫାଇନାଲାଇଜ ପ୍ରୋଗ୍ରେସନ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କର ଇମ୍ପୋର୍ଟ ମଡୁଲ ଉପରେ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଚୁଜ୍ ଏକାଡେମିକ୍ ଉପରେ କ୍ଲିକ୍ କରନ୍ତୁ ଏଠି। ଓକେ, କ୍ଲିକ୍ କରିବା ପରେ ଯଦି କ୍ଲାସ୍ 1ର ପିଲାକୁ ଆଡମିସନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଆଡ୍ ଷ୍ଟୁଡେଣ୍ଟ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ପୂର୍ବ ବର୍ଷ ଯେଭଳି କରୁଥିଲେ, ସେଇଭଳି ଆପଣ କରିପାରିବେ। ତ ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାଲାଇଜ ପ୍ରୋଗ୍ରେସନ ନ ହୋଇଛି, ସମସ୍ତ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ପ୍ରୋଗ୍ରେସ ନ ହୋଇଛନ୍ତି, ଦେନ୍ ଆପଣ ନେକ୍ସଟ କ୍ଲାସକୁ ଆଡ୍ କରିପାରିବେନି ବା କ୍ଲାସ୍ 1ର ପିଲାମାନଙ୍କୁ ଆଡ୍ କରିପାରିବେ ନାହିଁ। ଓକେ, ତ ଆପଣଙ୍କୁ ପ୍ରଥମେ ଏ ତିନୋଟି ମଡୁଲ ଯାହା ବି ରହିଛି, ଆପଣ ଏ ୱାର୍କ ଗୁଡ଼ିକ କରିବା ପାଇଁ ପଡ଼ିବ। ଦେନ୍ ଆମେ ଯିବା, ଆପଣଙ୍କର ଏଇ ଥିଲା ଆପଣଙ୍କ ଷ୍ଟୁଡେଣ୍ଟ ମଡୁଲ, ଯାହା ବି ପୂର୍ବ ଭିଡ଼ିଓ ଡିସ୍କସନ କରିଥିଲେ। ଏବେ ଆମେ ଯିବା ସ୍କୁଲ ପ୍ରୋଫାଇଲ। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫାଇଲ ମଧ୍ୟ ଆପଣଙ୍କର 2023-24 ପାଇଁ ଅଲରେଡି ଓପନ ହୋଇସାରିଛି। ଏବେ ଆପଣ ଚାହିଁଲେ ଆପଣଙ୍କର ପ୍ରୋଫାଇଲ ଫାସିଲିଟି ଡାଟା ଗୁଡ଼ିକ ମଧ୍ୟ ଆପଣ ଏଠି ଅପଡେଟ୍ କରିପାରିବେ। ଓକେ, ତ ଏ ସମସ୍ତ ଡାଟା ଗୁଡ଼ିକ ବର୍ତ୍ତମାନ ଆପଣଙ୍କର ଚାହିଁଲେ ୟୁଡାଇସ୍ ପ୍ଲସ୍ ଅଲରେଡି ଓପନ ହୋଇସାରିଛି, ଆପଣ ଅପଡେଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣ ଡାଟା ଗୁଡ଼ିକ ଅପଡେଟ୍ କରିବେ। ଯାହା ବି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ରୂପେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ରୂପେ ନେକ୍ସଟ ଭିଡ଼ିଓରେ ଆପଣମାନେ କ୍ଲିୟରଲି ପାଇପାରିବେ କି ଆପଣଙ୍କୁ କେଉଁ ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ ପଡ଼ିବ ଏବଂ କେଉଁ ପ୍ରୋସେସ୍ ଦେଇ ଆପଣଙ୍କୁ ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ ପଡ଼ିବ। ଧନ୍ୟବାଦ।